ହ୍ୟାଲୋ ଫ୍ରେଣ୍ଡସ୍,
ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବର୍ତ୍ତମାନ ସମୟରେ ତୁମେ ଯଦି କାହାକୁ ଆବଶ୍ୟକ ଠାରୁ ଅଧିକ ଭଲ ପାଇଲ ବା ପ୍ରେମ କଲ, ଜାଣି ରଖ ସମ୍ପର୍କ କଟିବାର ଚାନ୍ସ 99.9%। କାରଣ ଅତିଟା ସବୁ କ୍ଷେତ୍ରରେ ଖରାପ। ଯଦି ଭାବୁଛ କି ତୁମ ପାର୍ଟନର ତୁମକୁ କେବଳ ପ୍ରେମ କରୁଛି, ଆଦର କରୁନି, ତେବେ ତୁମେ ସମ୍ପୂର୍ଣ୍ଣ ଭୁଲ। କାରଣ ଯାହାକୁ ଆମେ ଆଦର ନ କରିବା, ତାକୁ ଭଲ ପାଇପାରିବାନି। ସେହି ସାଥୀଠାରୁ ସବୁ ସମୟରେ ସତର୍କ ରୁହ, ଯିଏ ତୁମକୁ କହୁଛି ତୁମେ ମୋର ଥିଲ, ଏବେ ମୋର ଅଛ, ଆଗକୁ ମୋର ହୋଇ ରହିବ। ପ୍ରେମ କରିବାର ଅଛି ତ ସ୍ୱାର୍ଥଠାରୁ ଦୂରେଇକି ରୁହ। ପ୍ରମିସ୍ କରିବାଟା ବହୁତ ସହଜ, କିନ୍ତୁ ପ୍ରମିସକୁ ମେଣ୍ଟେନ୍ କରିବାଟା ଏତେ ସହଜ ନୁହେଁ। କଥା ଦେବା ପୂର୍ବରୁ ଥରେ ଗଭୀର ଭାବେ ଚିନ୍ତା କର, ଯେଉଁ କଥା ଦେଲ ତାକୁ ରଖିପାରିବ ତ? କାହାକୁ ଯଦି ସାହାଯ୍ୟ କରିବାର ଅଛି, ତେବେ ଖର୍ଚ୍ଚ ଦେଖ ନାହିଁ। ଏଠି ମିଛ ବି କହିବାକୁ ପଡ଼େ, ସତକୁ ଏଠି ଲୁଚାଇବାକୁ ପଡ଼େ। ଜୀବନ ଜୀଇବାକୁ ହେଲେ ବେଳେବେଳେ କଠୋର ହେବାକୁ ଏ ଦୁନିଆ ବାଧ୍ୟ କରେ। ବର୍ତ୍ତମାନ ଦୁନିଆରେ ଯୋଡ଼ିବା ବାଲା ଠାରୁ ଭାଙ୍ଗିବା ବାଲା ଅଧିକ ମିଳୁଛନ୍ତି। ତେଣୁ ସମ୍ପର୍କ ସୃଷ୍ଟି ହେବା ପୂର୍ବରୁ ଆଗ ପରଖି ନିଅନ୍ତୁ। ଚିନ୍ତାରେ ରହିବା ସାମାନ୍ୟ କଥା ନୁହେଁ। ଏଇ ଚିନ୍ତା ଯୋଗୁଁ ଜଣେ ସାଧାରଣ ମଣିଷ ମଧ୍ୟ ପାଗଳ ହୋଇଯାଇପାରେ। ଭଲ ପାଇଛ ଯଦି ସମୟ ଦିଅ, ସମୟ ଦେଖି ଭଲ ପାଅ ନାହିଁ। ଭଲ ପାଇବାରେ ବେଳେବେଳେ ଏମିତି ଭୁଲ ହେଇଯାଏ, ଯୋଉ ଭୁଲକୁ ସୁଧାରିବା ପାଇଁ ସାରା ଜୀବନ ମଧ୍ୟ ଅଣ୍ଟେନି। ଭଲ ପାଇବାକୁ ଏପରି ବନେଇ ଦିଅ, ସାଥୀ ପାଖରେ ଥାଉ କି ନଥାଉ, ହୃଦୟରୁ ଯେପରି ଦୂରେଇ ନଯାଉ। ସବୁ ଥାଇ ମଧ୍ୟ ଖୁସି ସେଇମାନଙ୍କ ଠାରୁ ଦୂରେଇକି ରୁହେ, ଯେଉଁମାନେ ଅନ୍ୟକୁ କଷ୍ଟରେ ରଖିଥାନ୍ତି। ବର୍ତ୍ତମାନ ଭାଗ୍ୟର ବି ଭାଗ୍ୟ ଖରାପ ହୋଇଗଲାଣି, କାରଣ ଲୋକ ଏଠି ନିଜର କର୍ମଫଳ ଭୋଗ କରୁଛନ୍ତି, କିନ୍ତୁ ଭାଗ୍ୟର ଦୋଷ ଦେଉଛନ୍ତି। ଯାହା ଉପରେ ବିତେ ସେ ହିଁ ଜାଣେ ଏଠି ବିଚ୍ଛେଦର ଦୁଃଖ କେତେ କଷ୍ଟ। ଆଉ ଅନ୍ୟମାନେ ତ କେବଳ ଏଠି ମିଛ ଆଶ୍ୱାସନା ଦେଇ ଜାଣନ୍ତି। ମନେ ରଖନ୍ତୁ, ଯେଉଁଠାରେ ଆଦର ନାହିଁ ସେଠାରେ ଆଦୌ ବସିବା ଉଚିତ ନୁହେଁ। ସେ ସ୍ଥାନ କାହାର ଘର ହୋଇଥାଉ ବା କାହା ହୃଦୟ। ବର୍ତ୍ତମାନ ସମୟରେ ଯିଏ ଲଭ୍ ନ କରିପାରିଲା ସିଏ ହତାଶ, ଆଉ ଯିଏ କରିପାରିଲା ତାର ସର୍ବନାଶ। ଏ ଜୀବନ ଜିଇଁବା ମୋତେ ବି ଆସୁଥିଲା, କିନ୍ତୁ କିଛି ସ୍ୱାର୍ଥପର ଲୋକଙ୍କୁ ନ ଜାଣିପାରି ହୃଦୟରେ ସ୍ଥାନ ଦେଇଥିବାରୁ ଆଜି ବି ମୁଁ ଅନୁତପ୍ତ। ଯିଏ ନିର୍ମଳ ହୃଦୟରେ ଭଲ ପାଏ, ସେ ଟିକେ ବି ଭୁଲ ଦେଖିଲେ ସେଥିରୁ ଦୂରେଇ ଯିବା ପାଇଁ କୁହେ। ସେଥିପାଇଁ ତାକୁ ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିଥାଏ। ମଣିଷର ସବୁଠାରୁ ବଡ଼ ଭୁଲ ହେଲା କି ସେ ଠିକ୍ ଥାଇକି ମଧ୍ୟ ବେଳେବେଳେ ଭୁଲ କରିଥିବା ଲୋକ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ସ୍ୱାର୍ଥପର ଲୋକ ସହିତ ମିଶି ଜୀବନ କଟେଇବା ଅପେକ୍ଷା ସବୁଠାରୁ ଭଲ ଏକୁଟିଆ ଜୀବନ ବିତେଇବା। ଏବେ ଚୁପ୍ ରୁହ, କାହିଁକି ନା କୌଣସି ସମୟ ସବୁଦିନ ପାଇଁ ରହିନଥାଏ। ଦିନେ ନା ଦିନେ ଏ ସମୟ ବି ବଦଳିଯିବ। ଅନ୍ୟ ଖୁସିରେ ଖୁସି ହେଉଥିବା ବ୍ୟକ୍ତିକୁ କେବେ ବି ଦୁଃଖ ସ୍ପର୍ଶ କରିପାରେନି। ତେଣୁ ଅନ୍ୟ ଖୁସିରେ ଖୁସି ହେବା ପାଇଁ ଚେଷ୍ଟା କର ଏବଂ ଶାନ୍ତିରେ ରୁହ। ବେଳେବେଳେ ଜୀବନରେ ଏମିତି କିଛି ଭୁଲ ହୋଇଯାଏ, ଯାହାକୁ ଠିକ୍ କରିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଇଥାଏ। ମୁଁ ଜାଣିଛି ଏ ଜନ୍ମରେ ଆଉ ତୁମକୁ ପାଇପାରିବିନି, ତଥାପି ଆଶା ବାନ୍ଧି ବସିଛି।
ଜୀବନର ଚଲାପଥରେ କୋଉଠି ନା କୋଉଠି ତୁମ ସହିତ ନିଶ୍ଚୟ ଭେଟ ହୋଇଯିବ। ସେହି ସମୟରେ ତୁମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୁଁ କି ଭୁଲ କରିଥିଲି, ଯେଉଁଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତୁମେ ମୋତେ ମାରିଦେଲ? ମଣିଷ ସବୁ ସହିପାରେ, ହେଲେ ଯାହାକୁ ହୃଦୟର ସହିତ ଭଲ ପାଉଥିଲା ତାକୁ ଅନ୍ୟ ସହିତ ଦେଖି କେବେ ବି ସେ ସହିପାରିବ ନାହିଁ। ଭଲ ପାଉଥିବା ଲୋକକୁ କେବେ ଧୋକା ଦିଅନି। ହୁଏତ ସିଏ ସହିଯାଇପାରେ, ହେଲେ ଏଇ ଧୋକାର ଜବାବ ଉପରବାଲା ନିଶ୍ଚୟ ଦେବେ। କାହାରି ଭଲ ପାଇବା ସହିତ ଆଦୌ ଖେଳନି। ଭାଙ୍ଗି ଯାଇଥିବା ହୃଦୟରୁ ବାହାରୁଥିବା ଦୀର୍ଘଶ୍ୱାସ ବେଳେବେଳେ ଅଭିଶାପ ଆକାରରେ ପଡ଼ିଯାଇଥାଏ। ମୁହୂର୍ତ୍ତକ ପାଇଁ ପାଖରୁ ଦୂରଉ ନଥିଲ, କିନ୍ତୁ ଏବେ ଦିନ ପରେ ଦିନ ଦୂରେଇ ରହିପାରୁଛ କେମିତି? ଏ ଦୁନିଆରେ ମଣିଷ ଏକମାତ୍ର ପ୍ରାଣୀ ଯାହାର ବିଷ ତା ଦାନ୍ତରେ କି ନଖରେ ନଥାଏ। ବିଷ ତା କଣ୍ଠରେ ଥାଏ, ବିଷ ତା ଭାଷାରେ ଥାଏ।